ଆମେରିକାରେ ଜୀବନ ନେଉଛି ବରଫ ଝଡ଼। ପ୍ରବଳ ଜାଡ଼ ସାଙ୍ଗକୁ ଭୟଙ୍କର ତୁଷାରପାତ। ବରଫ ଝଡ଼ ନେଲାଣି 90ରୁ ଅଧିକ ଜୀବନ। ଟେନେସିରେ 25, ଓରେଗାନରେ 16 ଜଣଙ୍କ ମୃତ୍ୟୁ ହୋଇଛି। Illinois, Pennsylvania, Mississippi, Washington, Kentucky, New York, New Jersey ସମେତ ଅନ୍ୟାନ୍ୟ ସ୍ଥାନରେ ବି ତୁଷାରପାତ ନେଇଛି ଜୀବନ। ବରଫ ଝଡ଼ରେ ଅନେକ ଲୋକ ଫସି ରହିଥିବା ଅନୁମାନ କରାଯାଉଛି। ଆଗକୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ। ପ୍ରଭାବିତ ଅଞ୍ଚଳରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ବରଫ ଝଡ଼ ପରେ ଆମେରିକାରେ ଜାରି ହୋଇଛି ଜରୁରୀକାଳୀନ ପରିସ୍ଥିତି। ହଜାର ହଜାର ଲୋକ ବିନା ବିଜୁଳିରେ ରହିଛନ୍ତି। ସଡ଼କରେ କାର, ବସ୍ ଭଳି ଅନେକ ଗାଡ଼ି ମୋଟର ବରଫରେ ଘୋଡ଼ାଇ ହୋଇଯାଇଛି। କିଛି ସ୍ଥାନରେ ବରଫ ଝଡ଼ ଯୋଗୁଁ ଦୁର୍ଘଟଣା ଘଟି ଲୋକଙ୍କ ମୃତ୍ୟୁ ହୋଇଛି। ଆସନ୍ତା ସପ୍ତାହେ ଯାଏଁ ଆମେରିକାରେ ଏଭଳି ବରଫ ଝଡ଼ ଜାରି ରହିବ ବୋଲି ପୂର୍ବାନୁମାନ କରିଛି ସେଠାକାର ପାଣିପାଗ ବିଭାଗ।